ଆଦିବାସୀ ଭାଇମାନଙ୍କର ପାରମ୍ପରିକ ଗରଣ୍ଡି ଯାତ୍ରା। ନୂଆଖାଇ ପର୍ବର 4-5 ଦିନ ପରେ ନବରଙ୍ଗପୁର ଜିଲ୍ଲାର ଗାଁ ଗହଳିରେ ପାଳିତ ହୁଏ ପୁରାତନ ପରମ୍ପରାର ପର୍ବ ଗରଣ୍ଡି ଯାତ୍ରା। ଆଷାଢ଼ ମାସ ଗୁଣ୍ଡିଚା ଯାତ୍ରା ସମୟରେ ଗ୍ରାମର ଯୁବକ ଏବଂ କିଶୋରମାନେ ଜଙ୍ଗଲରୁ କାଠ ଆଣି ଗରଣ୍ଡି ପ୍ରସ୍ତୁତ କରିଥାନ୍ତି। ଏହା 10ରୁ 12 ଫୁଟ ପର୍ଯ୍ୟନ୍ତ ଉଚ୍ଚ ଦୁଇଟି କାଠରେ ପେଣ୍ଡାଲ ସହିତ ତିଆରି କରି ସେଥିରେ ଚଢ଼ି ଯୁବକ ଏବଂ କିଶୋରମାନେ ଚାଲିବା ସହିତ ବିଭିନ୍ନ ଖେଳ କୌଶଳ ଦେଖାଇବା ସହିତ ଗ୍ରାମର ପଡ଼ିଆରେ ରହିଥିବା ଭଙ୍ଗା ହାଣ୍ଡି କାଚକୁ ପଡ଼ିଆରୁ ଏଥିରେ ଚଢ଼ି ସଫା କରିଥାନ୍ତି। ଏମାନଙ୍କର ଖେଳ କୌଶଳ ଦେଖି ଲୋକେ ବେଶ ଆନନ୍ଦ ଅନୁଭବ କରିଥାନ୍ତି। ନୂଆଖାଇର 4-5 ଦିନ ପରେ ଯୁବକମାନେ ଏଥିରେ ଚଢ଼ି ଘର ଘର ବୁଲି ଏକ ପ୍ରକାରର ଗୀତ ଆଉ ଗୁଣ୍ଡି ଗୁଣ୍ଡି ଗାଇ ଧାନ ଚାଉଳ ମାଗିଥାନ୍ତି। ଲୋକେ ଶ୍ରଦ୍ଧାରେ ଟଙ୍କା ଚାଉଳ ଦେଇଥାନ୍ତି। ଘର ଘର ବୁଲି ମାଗିଥିବା ଧାନ ଚାଉଳକୁ ଗ୍ରାମର ବାହାରେ ନେଇ ଭୋଜିଭାତ କରି ଖାଇବା ସହିତ ଗରଣ୍ଡିକୁ ସେଠାରେ ପକାଇ ଦେଇଥାନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ବର୍ଷ ଧରି ପରମ୍ପରା ଚାଲି ଆସିଛି ପୁରାତନ ଯୁଗରୁ, ଯେଉଁଟାକି 100-150 ବର୍ଷ ତଳରୁ ଗରଣ୍ଡି ଯାତ୍ରା ହେଉଛି। ଆମର ଆଦିବାସୀ ପରମ୍ପରା ଧରି ସବୁବେଳେ ଚାଲି ଆସିଛି ବର୍ଷକୁ ଥରେ, ଯେଉଁଟାକି ରଥଯାତ୍ରା ପାଇଁ ଯାଉଛନ୍ତି। ରଥଯାତ୍ରା ପରେ ପରେ ଗୁଣ୍ଡିଚା ମାସରେ ଯାଉଛନ୍ତି ଗଛ ଆଣିବା ପାଇଁ। ତାପରେ ନୂଆ ଖାଇକି ନୂଆର ବାସି ଦିନ ଏକା ବିସର୍ଜନ କରାଯାଏ। ଗୁଣ୍ଡିଚା ଯାତ୍ରା ଯାଇକିରି ପରଦିନ ସେମାନେ ଜଙ୍ଗଲକୁ ଯାଆନ୍ତି, କାଠ ଆଣନ୍ତି। କାଠ ଆଣି ଗରଣ୍ଡି ବନାନ୍ତି। ଗରଣ୍ଡି ବନେଇକିରି ମାସେ ପାଖାପାଖି ଚଢ଼ା ଚଢ଼ି କରି ବୁଲନ୍ତି, ଖେଳା ବୁଲା ହୁଅନ୍ତି। ଆମର ନୂଆ ବର୍ଷ, ସରି, ନୂଆଖିଆ ପରଦିନ ବାସି ଦିନ, ଯେଉଁ ଗଣେଶ ପୂଜାର ତୃତୀୟ ଦିନ ଆମର ଗରଣ୍ଡିକୁ ଘର ଘର ବୁଲନ୍ତି। ଗାଁ ଭିତରେ ଘର ଘର ବୁଲିକରି କିଏ 10 ଟଙ୍କା, କିଏ ଚାଉଳ 20 ଟଙ୍କା ଏମିତି ଖୁସିରେ ଦିଅନ୍ତି। ସବୁ ଗାଁ ବୁଲିଲା ପରେ ତାପରେ ଆମର ଗରଣ୍ଡି ଯାତ୍ରା ହୁଏ ଗୋଟେ ଜାଗାରେ। ସେଇ ଜାଗାରେ ସବୁ ଜମା କରି ସେଠି ପୂଜା ପାଣି ହୁଏ। ସେଠି ଅଣ୍ଡା ଦିଅନ୍ତି ଆଉ କୁକୁଡ଼ା, ଛୋଟ କୁକୁଡ଼ା ବଳି ଦେଇକରି ପୂଜା ପାଣି ବର୍ଷ ସାରା ପାଇଁ ଗୋଟେ ଥର ପୂଜା କରନ୍ତି ସେଠି। ଏଇ ପରମ୍ପରା ବହୁତ ଦିନରୁ ଚାଲି ଆସିଛି। ଆଉ ଧନ୍ୟବାଦ ଆମ ଭାଇମାନଙ୍କୁ, ଯେଉଁ ଗରଣ୍ଡି ଯାତ୍ରା ସବୁ ସାମିଲ ହେଇଛନ୍ତି, ସେଇ ଭାଇମାନଙ୍କୁ ଗାଁ ତରଫରୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଭୋଜିଭାତ କରି ସବୁ ଘରକୁ ଫେରନ୍ତି।